ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି କ୍ଷୁଦ୍ର ଗଳ୍ପ ସିରିଜରେ ଶୁଣିବା ଗାଳ୍ପିକା ପଦ୍ମାଳୟ ପାଢ଼ୀଙ୍କର ଏକ ରହସ୍ୟମୟ କ୍ଷୁଦ୍ର ଗଳ୍ପ ହାଉସ୍ ହଜବ୍ୟାଣ୍ଡ। ସେଦିନ ଅଫିସରୁ ଆସିଲା ବେଳେ ମୋର ଚା ଫ୍ଲାସ୍କଟା ଆଣିବା ଭୁଲି ଯାଇଥିଲି। ଘରେ ପହଞ୍ଚି ଦେଖେ ତ ନାହିଁ। ପୁଣି ତା ପରଦିନ ଅଫିସ ଛୁଟି। ଭାଗ୍ୟ ଭଲ, ମୋ ଚା ପାର୍ଟନର ସୁରଭି ସେଦିନ କ'ଣ ଗୋଟେ କାମ ପାଇଁ ଅଫିସରେ ରହିଯାଇଥିଲା। ତାକୁ ଫୋନ୍ କରି କହିଲି ତା ଡ୍ରାଇଭର ହାତରେ ଚା ଫ୍ଲାସ୍କଟିକୁ ପଠାଇଦେବା ପାଇଁ। କିନ୍ତୁ ଫ୍ଲାସ୍କ ନେଇ ଆସିବା ଲୋକ ଜଣକ ଡ୍ରାଇଭର ନଥିଲେ, ସେ ଥିଲେ ତାଙ୍କ ସ୍ୱାମୀ ଅଜିତ, ଯାହାଙ୍କୁ ପୂର୍ବରୁ ମୁଁ କେବେ ବି ଦେଖିନଥିଲି। ଖାଲି ସୁରଭିଠାରୁ ତାଙ୍କ ବିଷୟରେ ଶୁଣିଥିଲି। ଅଜଣା ଲୋକ ଦେଖି କେମିତି ଗୋଟେ ଅଖାଡ଼ୁଆ ଲାଗୁଥିଲେ ବି ସୌଜନ୍ୟ ଦୃଷ୍ଟିରୁ ମୁଁ ତାଙ୍କୁ ଘର ଭିତରକୁ ଡାକି ବସେଇଲି। ମୋର ଡ୍ରଇଂ ରୁମ୍ର କବାଟଟିକୁ ମଧ୍ୟ ଆଉଜେଇ ଆଣିଲି, କାରଣ ବାହାରେ ମାଙ୍କଡ଼ମାନଙ୍କର ଉପଦ୍ରବ ଆଜି ସକାଳୁ ସକାଳୁ ଚାଲିଥିଲା। ଚା ପାଣି କିଛି ପଚାରିବି ନାହିଁ ବୋଲି ମୁଁ ପୂର୍ବରୁ ମାନସିକ ପ୍ରସ୍ତୁତି ଥିଲି। ତେଣୁ କାମବାଲିକୁ ଡାକିବାକୁ ପଡ଼ିନଥିଲା। ସିଏ ତାର ଆରାମରେ ରୋଷେଇ ଘରେ ରୋଷେଇ କରୁଥିଲା। ସୁରଭିର ସ୍ୱାମୀଙ୍କ ସହିତ ଏବେ କିଛି ଔପଚାରିକ କଥାବାର୍ତ୍ତା କରିବି ନା କିଛି କାମର ଆଳ ଦେଖାଇ ଯିବାକୁ କହିବି ବୋଲି ଭାବୁ ଭାବୁ ହଠାତ୍ ସେ ତାଙ୍କ ଆଡ଼ୁ କହିଲେ, ମ୍ୟାଡ଼ାମ୍, ଆପଣଙ୍କ ଲେଖା ମୁଁ ପଢ଼େ, ଖୁବ୍ ଭଲ ଲାଗେ ମୋତେ। କେତେ ଚରିତ୍ର, କେତେ ଘଟଣା, କେତେ ପ୍ରକାର ବିଷୟବସ୍ତୁ କେମିତି ଲେଖିପାରୁଛନ୍ତି ଆପଣ? ମୁଁ କହିଲି, ଯାହା ଦେଖେ ତାହା ହିଁ ଲେଖେ। ଲେଖା ଲେଖି ସମୟ କାଟିବାର ଗୋଟେ ମାଧ୍ୟମ ବନିଯାଇଛି ମୋ ପାଇଁ। ମ୍ୟାଡ଼ାମ୍, ମୋ ଉପରେ କିଛି ଲେଖନ୍ତେ ନାହିଁ? ଆପଣଙ୍କ ଉପରେ? ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି। କାହିଁକି ନୁହେଁ ମ୍ୟାଡ଼ାମ୍, ମୁଁ କ'ଣ ଗୋଟେ ଚରିତ୍ର ନୁହେଁ? ନା ଆପଣଙ୍କ ଗଳ୍ପରେ ବର୍ଣ୍ଣିତ ହେବା ପାଇଁ ମୁଁ ଅନୁପଯୁକ୍ତ? ଆରେ ନା ନା, ସେମିତି କାହିଁକି ଭାବୁଛନ୍ତି? କିନ୍ତୁ ମୁଁ ଆପଣଙ୍କୁ କେତେ ବା ଜାଣିଛି, ଆଜି ପ୍ରଥମ ଥର ପାଇଁ ଆପଣଙ୍କୁ ଦେଖିଲି। ମନେ ମନେ ଖୁବ୍ ଚିଡ଼ା ଲାଗୁଥାଏ। ସୁରଭିଠୁ ତା ସ୍ୱାମୀଙ୍କ ବିଷୟରେ ସବୁ ନକାରାତ୍ମକ ଶୁଣିବା ପରେ ମୋର ତାଙ୍କ ଉପରେ ମୋଟାମୋଟି ବିରକ୍ତି ଭାବ ଆସି ସାରିଥାଏ। ସେଇଠୁ ପୁଣି ସେ ପଚାରିଲେ, ମ୍ୟାଡ଼ାମ୍, କିଛି କହିଲେ ନାହିଁ ଯେ? ଠିକ୍ ଅଛି, ଆପଣଙ୍କ ବିଷୟରେ କିଛି କୁହନ୍ତୁ, ଯଦି ସମୟ ମିଳେ ତାହେଲେ ମୁଁ ଚେଷ୍ଟା କରିବି। ମୁଁ ବାଧ୍ୟ ହୋଇ ଉତ୍ତର ରଖିଲି। ମୋ ବିଷୟରେ କ'ଣ ବା କହିବି ମ୍ୟାଡ଼ାମ୍, ମୋ କାହାଣୀ କେଉଁଠୁ କେମିତି ଆରମ୍ଭ କରିବି ମୁଁ ନିଜେ ବି ଜାଣିନି। କେବଳ ଏତିକି କହିପାରେ, ମୁଁ ଜଣେ ହାଉସ୍ ହଜବ୍ୟାଣ୍ଡ, ଯିଏକି କୌଣସି କାମ ଦାମ କରେ ନାହିଁ ଏବଂ ସର୍ବଦା ନିଜ ଘରେ ହିଁ ରହେ, ଆଉ ଏ ସମାଜ ଆଖିରେ। ସେ କିଛି କ୍ଷଣ ପାଇଁ ଚୁପ୍ ରହିଲେ। ମୁଁ କହିଲି, ଜାଣେ, ସେ କଥା ସୁରଭି ମୋତେ ଆଗରୁ ଅନେକ ଥର କହିଛି, କିନ୍ତୁ ସେ ଅନେକ କଥା କହିନଥିବ ମ୍ୟାଡ଼ାମ୍, କାରଣ ସେ ମୋ କଥାକୁ ବିଶ୍ୱାସ କରେ ନାହିଁ, ସେ ମୋତେ ବିଶ୍ୱାସ କରେ ନାହିଁ। ତାହା ହିଁ ତ ମୋର ଦୁର୍ଭାଗ୍ୟ। କିନ୍ତୁ ସତ କହୁଛି ମ୍ୟାଡ଼ାମ୍, ଆମ ପୁଅ ଲିଟୁନ, ସେ କିନ୍ତୁ ମୋର ହାତ ରନ୍ଧାକୁ ବହୁତ ପସନ୍ଦ କରେ। ଆମେ ବାପ ପୁଅ ଆରାମରେ ସମୟ କଟେଇ ଦେଇଥାଉ। ସୁରଭି ଅଫିସରୁ ଫେରିଲେ ହିଁ ଯେତେ ସବୁ ଖିଟପିଟ ଆରମ୍ଭ ହୁଏ। ପୁଅର ପଢ଼ା ଦେଖୁନାହୁଁ ବୋଲି ବାରମ୍ବାର ଅଭିଯୋଗ ଆଣେ। ଜାଣନ୍ତି ମ୍ୟାଡ଼ାମ୍, ମୁଁ ଜଣେ ବିଟେକ୍, ତଥାପି ମୁଁ କୌଣସି ଚାକିରି କରିପାରେନି, କାରଣ ପ୍ରାୟ ସମୟ ମୁଁ ଗୃହବନ୍ଦୀ ହେଇଯାଏ ଆପେ ଆପେ। ଗୃହବନ୍ଦୀ ଭଳି ଶବ୍ଦଟିର ବ୍ୟବହାର ମୁଁ କ୍ୱଚିତ୍ ଶୁଣିଥିଲି, ତେଣୁ ସେ କ'ଣ କହିବାକୁ ଚାହାନ୍ତି ମୁଁ କିଛି ବୁଝିପାରିଲି ନାହିଁ। ମୁଁ କେବଳ ପ୍ରଶ୍ନର ନଜରରେ ତାଙ୍କୁ ଚାହିଁ ରହିଲି। ସେ କହିଲେ, ମାନେ ବେଳେବେଳେ ମୁଁ ରୁମ୍ରୁ ବାହାରି ପାରେନି, ଆପେ ଆପେ କବାଟ ବନ୍ଦ ହେଇଯାଏ। ବେଳେବେଳେ ଯାଉଥିବି, ଲିଫ୍ଟ ହଠାତ୍ ବନ୍ଦ ହେଇଯିବ ଆଉ ମୁଁ ଲିଫ୍ଟ ଭିତରେ ହିଁ ଫସି ରହିଯିବି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ମ୍ୟାଡ଼ାମ୍, ଥରେ 48 ଘଣ୍ଟା ଧରି ଲିଫ୍ଟ ଭିତରେ ହିଁ ବନ୍ଦ ହେଇ ରହିଯାଇଥିଲି। ସୁରଭି ଏଫଆଇଆର୍ ଦେବା ଯାଏଁ କଥା ଯାଇଥିଲା। ତେଣୁ ଅଳ୍ପ ଦିନ ଭିତରେ କରିଥିବା ଚାକିରିକୁ ମୋତେ ଛାଡ଼ିବାକୁ ହେଲା। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ଏମିତି ଗୋଟିଏ ଘଟଣା ଲାଗି ଆପଣ ଚାକିରି ଛାଡ଼ିଦେଲେ? ଆହୁରି ଲମ୍ବା କାହାଣୀ ଅଛି ମ୍ୟାଡ଼ାମ୍। ସାଙ୍ଗେ ସାଙ୍ଗେ ମୁଁ ଚାଲି ଆସିନାହିଁ। ତାପରେ ବି କେତେ ଦିନ କାମ କରିଛି ସେଇଠି। ଲାଗ ଲାଗ ଆଉ ଦୁଇଥର ଠିକ୍ ସେଇଭଳି ଘଟଣା ମୋ ସହିତ ଘଟିଲା। ତେଣୁ 9 ମହଲା ବିଲ୍ଡିଂ ଛାଡ଼ି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜଏନ୍ କଲି, ଯାହାର 3 ମହଲା ଅଫିସ୍ ଥିଲା। ସେଇଠି ରହିଲି। ସେଠି ଲିଫ୍ଟ ନଥିଲା, ମୁଁ ସିଡ଼ିରେ ହିଁ ଯିବା ଆସିବା କରେ। ସେଠି ରହିବା ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଦରମା ବି ପୁରୁଣା କମ୍ପାନୀ ଠାରୁ ଭଲ ଥିଲା। କିନ୍ତୁ ଦିନେ ହଠାତ୍ କମ୍ପାନୀର ଯେଉଁ ହଲ୍ରେ ବସି ଆମେ କାମ କରୁଥିଲୁ, ତାର ଦରଜା ଆଉ ଖୋଲି ହେଲା ନାହିଁ। ଆଶ୍ଚର୍ଯ୍ୟ, ଆପଣଙ୍କୁ ମିଛ, ମୋତେ ସତ ମ୍ୟାଡ଼ାମ୍। ସେଦିନ ଅଧିକା କାମ ଥାଏ, ତେଣୁ ଆମର ଯେଉଁ ପିଅନ ପାଖେ ଚାବି ଥିଲା ତାକୁ କହିଲି ମୋତେ ଚାବି ଦେଇଯାଅ, କାମ ସରିଲେ ମୁଁ ଚାବି ପକାଇ ଦେଇ ଚାଲିଯିବି। କାମ ସରିଲା ପରେ ମୁଁ ବାହାରକୁ ଯିବାକୁ ବାହାରିଥିଲି, ଆଉ ସେ ଆମର ଗ୍ଲାସ୍ ଡୋର୍ଟି ଆଉ ଖୋଲିଲା ନାହିଁ। ତହିଁ ପରଦିନ ରବିବାର ଏବଂ ମୋତେ ସେ ଭିତରେ ଭୋକ ଶୋଷରେ ରହିବାକୁ ହେବ। ଏ କଥା ଭାବି ଫୋନ୍ କରିବାରୁ ଷ୍ଟାଫ୍ କେତେଜଣ ଆସି ପହଞ୍ଚିଲେ। ପରିଶେଷରେ ଗ୍ଲାସ୍ ଡୋର୍ଟିକୁ ଭଙ୍ଗା ହେବା ଯାଏଁ କଥା ଗଲା। ତାପରେ ସେଇଟା ବି ଛାଡ଼ିଦେଲେ ନା। ଏହାପରେ ବି 3-4 ଥର ୱାସରୁମ୍ରେ ଥିଲାବେଳେ ଏମିତି ଘଟଣା ଘଟେ। ସମସ୍ତେ ଜାଣିବା ପରେ ପ୍ରଥମେ ତ କହିଲେ କିଏ ଜଣେ ଜାଣିଶୁଣି ଏଭଳି କରୁଥାଇପାରେ, କିନ୍ତୁ ବାରମ୍ବାର ଏମିତି ହେଲା ପରେ କାହାରି ପାଖରେ ଏହାର ଉତ୍ତର ନଥିଲା। ଧୀରେ ଧୀରେ ବାହାରକୁ ଯିବା ପାଇଁ ମୋତେ ଭୟ ଲାଗିଲା। ଘରେ ବି ଏମିତି ହୁଏ, କିନ୍ତୁ ବାହାରର ଏକମାତ୍ର ମେନ୍ ଡୋର୍ ଛଡ଼ା ମୋ ଘରେ ପ୍ରତ୍ୟେକ ରୁମ୍ର ଡୋର୍ ଖୋଲା ଥାଏ, କେବଳ ଏଇ ଗୋଟିଏ କାରଣ ପାଇଁ। ତେଣୁ ମୋ ଘରେ ମୋର ଭୟ ନଥାଏ। ଆପଣଙ୍କ ସହିତ ହିଁ କାହିଁକି ଏମିତି ହୁଏ? କିଛି କାରଣ ଅଛି? ହୁଏତ ଭୌତିକ କିମ୍ବା ଅନ୍ୟ କିଛି, ମୁଁ ତ ବୁଝିପାରୁନି। ସୁରଭି ମୋତେ ଏକଥା କେବେ କହିନଥିଲା। ଆପଣ ଘରେ ଥାଆନ୍ତି ବୋଲି ମୁଁ ଜାଣିଛି। ହୁଏତ ଆପଣ ପରିଶ୍ରମ କରିବାକୁ ଚାହୁଁନଥିବେ କିମ୍ବା ଆପଣଙ୍କୁ ମନପସନ୍ଦର ଜବ୍ ମିଳୁନଥିବ ବୋଲି ମୁଁ ମନେ ମନେ ଭାବୁଥିଲି। କିନ୍ତୁ ସୁରଭିକୁ ଏତେ ବ୍ୟକ୍ତିଗତ କଥା ମୁଁ କେବେ ପଚାରିନଥିଲି। ତାଙ୍କ କଥା ସବୁ ମୋତେ କେଉଁ ହରର ମୁଭିର କାହାଣୀ ପରି ଲାଗୁଥିଲା। ସୁରଭି ତ ଆଜି ବି ମୋ କଥା ବିଶ୍ୱାସ କରିବାକୁ ନାରାଜ ମ୍ୟାଡ଼ାମ୍। ତା ମତରେ ମୁଁ କାମକୁ ଡରୁଥିବା ଗୋଟେ ଅଳସୁଆ ବ୍ୟକ୍ତି। ଏଇ ସମସ୍ୟାଟି କ'ଣ ଆପଣଙ୍କର ପିଲାଦିନରୁ ଥିଲା ନା ଏବେ ଏମିତି ହେଉଛି? ଏଇ କିଛି ବର୍ଷ ହେଲା ଘଟୁଛି ମ୍ୟାଡ଼ାମ୍, ଯେଉଁଥିପାଇଁ ମୁଁ ବି କମ୍ ବିବ୍ରତ ନୁହେଁ। କେତେ ମନୋଚିକିତ୍ସକ ମୋତେ ଦେଖିସାରିଛନ୍ତି, କେଡ଼େ କେଡ଼େ ଜ୍ୟୋତିଷଙ୍କୁ ନେଇ ନିଜ ଆଡ଼ୁ ମୁଁ ମୋର ଜାତକ ଦେଖେଇଛି, ହେଲେ କେଉଁଥିରେ କିଛି ସୁଫଳ ମିଳିଲା ନାହିଁ। ସୁରଭି ମୋ କଥା ବିଶ୍ୱାସ କରୁନାହିଁ ଏବଂ ପୁଅ ତ ଏବେ ସାନ ଅଛି, ବଡ଼ ହେଲା ପରେ ସେ ବି ମୋତେ ଅଳସୁଆ ଅପଦାର୍ଥ ବୋଲି ଭାବିବ। ଆଉ ମୋର ଅବଶିଷ୍ଟ ଜୀବନ ବି ମୋତେ ଏଇଭଳି କାଟିବାକୁ ହେବ। ସୁରଭି କାମ କରିବ ଏବଂ ମୁଁ ଘର ସମ୍ଭାଳିବି। ପୁଅ ବଡ଼ ହେଇଯାଉ, ନିଜ ଗୋଡ଼ରେ ନିଜେ ଠିଆ ହେଲା ପରେ ମୁଁ ଏ ଦୁନିଆରେ ରହିଲେ କେତେ ନା ନ ରହିଲେ କେତେ, ଆଉ ଚିନ୍ତା କରିବାର ନଥିବ। ଶେଷ ଆଡ଼କୁ ତାଙ୍କ କଣ୍ଠ ଆର୍ଦ୍ର ହୋଇ ଆସୁଥିଲା। ଯେଉଁଠି କେଡ଼େ କେଡ଼େ ଲୋକ କିଛି କରିପାରିନାହାନ୍ତି, ସେଠି ମୋ ପରି ଦୁସ୍ଥ ଲେଖିକା ଜଣେ ଅବା କ'ଣ ଅଧିକ କରି ପକାଇବ, କେବଳ ଗଳ୍ପଟିଏ ଲେଖିବା ଛଡ଼ା। କହିଲି, ଠିକ୍ ଅଛି, ମୁଁ ନିଶ୍ଚୟ ଆପଣଙ୍କ ଉପରେ ଲେଖିବାକୁ ଚେଷ୍ଟା କରିବି। ଏଥର ତାଙ୍କ ମୁଖମଣ୍ଡଳ ସାମାନ୍ୟ ଉଜ୍ଜଳ ଦେଖାଗଲା ଓ ସେ ଯିବା ପାଇଁ ଉଠି ଠିଆ ହେଲେ। ସେ ଆଗେ ଆଗେ ଯାଇ ଡ୍ରଇଂ ରୁମ୍ର ଦରଜା ଖୋଲିବାକୁ ଚେଷ୍ଟା କଲେ, କିନ୍ତୁ ଆଶ୍ଚର୍ଯ୍ୟ, ତାହା ଇଞ୍ଚେ ବି ଖୋଲୁନଥାଏ। ମୋର ଠିକ୍ ମନେ ଅଛି, ମୁଁ ତ ଖାଲି ଆଉଜେଇ ଦେଇଥିଲି, ହୁକ୍ ଦେଇନଥିଲି, ତେବେ ଖୋଲୁନି କାହିଁକି? ଏଥର ମୁଁ ନିଜେ ଖୋଲିବାକୁ ଚେଷ୍ଟା କଲି, ତଥାପି ଖୋଲିଲା ନାହିଁ। କାମବାଲି, ମୁଁ ଓ ସେ ତିନିହେଁ ମିଶି ଖୋଲିବାକୁ ଚେଷ୍ଟା କଲୁ, କିନ୍ତୁ ବିଫଳ ହେଲୁ। ତାପରେ ପଡ଼ୋଶୀ ଦୀନବନ୍ଧୁ ମଉସାଙ୍କ ପୁଅକୁ ଡାକିବାରୁ ସେ ଆସି ବାହାରୁ ଧକ୍କା ଦେଇ ଦେଇ ଖୋଲିଲା ଏବଂ ସୁରଭିର ସ୍ୱାମୀ ବାହାରକୁ ବାହାରିଲେ। ସିଏ ଗଲା ପରେ ଆମେ ପୁଣି ବାରମ୍ବାର କବାଟ ବନ୍ଦ କରି ଖୋଲିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆଶ୍ଚର୍ଯ୍ୟ, ତାହା ବିନା ପରିଶ୍ରମରେ ପ୍ରତିଥର ଖୋଲି ଯାଉଥିଲା। ଏସବୁ ଘଟଣା ମୋ କଳ୍ପନାର ବାହାରେ ଘଟି ଯାଉଥିଲା। କାମବାଲି କହିଲା, ବର୍ଷା ଯୋଗୁଁ କାଠ କବାଟ ସବୁ ଏମିତି ହେଇଯାଏ ମ୍ୟାଡ଼ାମ୍, ସହଜରେ ଖୋଲି ହୁଏନି କି ବନ୍ଦ କରି ହୁଏନି। କିନ୍ତୁ ତା କଥା ମୋତେ କିଛି ଶୁଣାଯାଉନଥିଲା, ଆଉ ମୁଁ କେବଳ ଅଲଗା କିଛି ଭାବୁଥିଲି। ଆଜିର ଗଳ୍ପଟି କିପରି ଲାଗିଲା